ଲଳିତ ସାହୁ ମୃତ୍ୟୁ ମାମଲା ପୁଣି ହେବ ତଦନ୍ତ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ବର୍ଗତ ନବ ଦାସଙ୍କ ରୋଷେୟା ମୃତ୍ୟୁ ମାମଲାର ଖୋଲିବ ଗୁମର। ରାତି ଅଧିଆ କାହିଁକି ହୋଇଥିଲା ପୋଷ୍ଟମର୍ଟମ? କିଏ ଏ ଘଟଣାରେ ସମ୍ପୃକ୍ତ ଥିଲେ? ତାହା ସାଧାରଣ ମୃତ୍ୟୁ ଥିଲା ନା ଥିଲା କଳ୍ପକଳ୍ପିତ ହତ୍ୟାକାଣ୍ଡ? ଏନେଇ ପୁଣି ଆକ୍ସନ ମୋଡ଼ରେ ପୋଲିସ। ପୁନଃ ତଦନ୍ତ ପାଇଁ ଡିଜିପି ଦେଇଛନ୍ତି ଉତ୍ତରାଞ୍ଚଳ ଆଇଜିଙ୍କୁ ନିର୍ଦ୍ଦେଶ। ପୂର୍ବ ତଦନ୍ତରେ ରହିଥିଲା ଅନେକ ତ୍ରୁଟି। ଏବେ ଏହି ତ୍ରୁଟିକୁ ଜାଣିପାରି ଝାରସୁଗୁଡ଼ା ଏସ୍ପିଙ୍କୁ ପୁଣି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଉତ୍ତରାଞ୍ଚଳ ଆଇଜି। ପ୍ରକାଶ ଥାଉକି, 2022ରେ ହୋଇଥିବା ସ୍ୱର୍ଗତ ମନ୍ତ୍ରୀ ନବ ଦାସଙ୍କ ରୋଷେୟା ଲଳିତ ମୃତ୍ୟୁକୁ ନେଇ ପୂର୍ବ ତଦନ୍ତକୁ ଭୁଲ କହି ପ୍ରତିକ୍ରିୟା ରଖିଥିଲେ ମୃତ ଲଳିତଙ୍କ ବାପା। 2022 ମସିହାରେ ଝୁଲିଥିବା ଅବସ୍ଥାରେ ପୋଲିସ ଯେଉଁ ଲଳିତଙ୍କ ମୃତଦେହକୁ ଉଦ୍ଧାର କରିଥିଲା, ଏନେଇ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ କୁଆଡ଼େ ତଦନ୍ତକୁ ବାଟବଣା କରିଥିବା କହିଛନ୍ତି ମୃତ ଲଳିତଙ୍କ ବାପା। ଏନେଇ ଉତ୍ତରାଞ୍ଚଳ ଆଇଜି ନୂତନ ତଦନ୍ତ ଅଫିସରକୁ ଏହି କାର୍ଯ୍ୟ ଦେଇଥିବା ସୂଚନା ମିଳିଛି। ଅନ୍ୟ ପକ୍ଷରେ ତଦନ୍ତ ଅଫିସର ବଦଳିବା ଘଟଣା ଯୋଗୁଁ ତତ୍କାଳୀନ ପୋଲିସ ଅଧିକାରୀଙ୍କ କାର୍ଯ୍ୟ ମଧ୍ୟ ସନ୍ଦେହ ଘେରରେ ଆସିଯାଇଛି। ତେବେ ଏହାକୁ ନେଇ ଆଗାମୀ ଦିନରେ କ'ଣ ମୋଡ଼ ଆସୁଛି, ତାହା ଦେଖିବାକୁ ବାକି ରହିଛି।
ଡିଜି ଗୋଟେ ତଦନ୍ତ ପାଇଁ ଦେଇଛନ୍ତି, କ'ଣ ଷ୍ଟାଟସ୍ କ'ଣ ରହିଛି?
ଆମେ ପୁନଃ ତଦନ୍ତ ଷ୍ଟାର୍ଟ କରୁଛି और ରି ଏନକ୍ୱାରି ପାଇଁ ଏସ୍ପି को ଏବେ କରୁଛନ୍ତି और ଇନକ୍ୱାରି ଅଫିସର ଚେଞ୍ଜ ହେଲା और ସୁପରଭାଇଜିଂ ଅଫିସର ବି ଚେଞ୍ଜ ହେଲା। ଆପଣଙ୍କୁ ଏସ୍ପି ଏକ୍ସପ୍ଲେନ୍ କରିବେ କେମିତି ତଦନ୍ତ ଏବେ କରୁଛନ୍ତି ଆମର।
ଠିକ୍ ଅଛି ସାର୍, ଦିଟା ମାନେ କେସ୍ର ରିଇନଭେଷ୍ଟିଗେସନ୍ ହେବ।
ଏବେ ପର୍ଯ୍ୟନ୍ତ
ଗୋଟେ
ରେଜିଷ୍ଟର ହେଇଥିଲା। ତାଙ୍କର ଗୋଟେ ସିନିୟର ତାଙ୍କ ଉପରେ ତାଙ୍କର ପରିବାରଜନ ଅଭିଯୋଗ ଦେଇଛନ୍ତି, ତ ତାଙ୍କୁ ଧ୍ୟାନ ରଖିକି ଆମେ ନୂଆ ଇନକ୍ୱାରିଂ ଅଫିସର ଆଉ ନୂଆ ସୁପରଭାଇଜିଂ ଅଫିସରକୁ ସେ କେସ୍ ଦେଇଛି, ଆଉ ସେ ଯେ ଯେ ପଏଣ୍ଟ ଅଛନ୍ତି ତାଙ୍କ ଉପରେ କେସ୍ର ଇନକ୍ୱାରି ହେବ।
ସାର୍, ପୂର୍ବରୁ ଇନକ୍ୱାରି ଅଫିସର କିଏ ଥିଲେ, ବର୍ତ୍ତମାନ କାହାକୁ?
ଯେ ପୂର୍ବରୁ ଏସ୍ଆଇ ର୍ୟାଙ୍କର ଇନକ୍ୱାରିଂ ଅଫିସର ଥିଲେ ଆଉ ଡିଏସ୍ପି ର୍ୟାଙ୍କର ସୁପରଭିଜନ ଅଫିସର ଥିଲେ। ଏବେ ନୂଆ ଆମେ ଇନ୍ସପେକ୍ଟର ର୍ୟାଙ୍କ ଇନକ୍ୱାରି ଅଫିସର କରିଛନ୍ତି ଆଉ additional SP rank supervising officer କରିଛନ୍ତି।
ସାର୍, ଡିଜି ଅଫିସର କେବେ ଅର୍ଡ଼ର ଆସିଥିଲା ରିଇନଭେଷ୍ଟିଗେସନ୍?
ଠିକ୍ ଅଛି।
ସାର୍, ଆଉ ଗୋଟେ କଥା, ତାଙ୍କ ପରିବାରରୁ କିଛି ଆପଣଙ୍କୁ ଲିଖିତ?
ହଁ, ଆମର ତାଙ୍କ ପରିବାରଜନରୁ ହିଁ ଲିଖିତରେ ଆସିଛନ୍ତି, ତ ତାଙ୍କୁ ଧ୍ୟାନ ରଖିକି ଆମେ ତାଙ୍କ ଉପରେ ଯେ ବି ସେମାନେ ପଏଣ୍ଟ ଉଠାଇଛନ୍ତି, ସେ ତାଙ୍କର ଆଉ ଥରେ ଇନକ୍ୱାରି ହେବ।
ଠିକ୍ ଅଛି।
Bureau report, ONM news.